ବଦଳିଯିବ ପାତ୍ରପୁଟ ବ୍ରିଜ୍ର ରୂପରେଖ। ବ୍ରିଟିଶ ଅମଳରୁ ପୁରୁଣା ବ୍ରିଜ୍ ବଦଳରେ ନିର୍ମାଣ ହେବ ନୂଆ ବ୍ରିଜ୍। ପାତ୍ରପୁରଠାରୁ ବିଚଲକୋଟା ପର୍ଯ୍ୟନ୍ତ ଏହା ସଂଯୋଗ ହେବ। ଏହାର ଲମ୍ବ 1.25 କିଲୋମିଟର ଆପ୍ରୋଚ୍ ରୋଡ୍ ସହ ରହିବ। ବ୍ରିଜ୍ର ଲମ୍ବ 140 ମିଟର ରହିବ। ଏହା ପୁରୁଣା ବ୍ରିଜ୍ଠାରୁ 500 ମିଟର ଦୂରରେ କୋଲାବ ନଦୀର ତଳ ମୁହାଣରେ ନିର୍ମାଣ କରାଯିବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ ସରିଛି। ଏ ବର୍ଷ ଶେଷ ସୁଦ୍ଧା ଟେଣ୍ଡର ପ୍ରକ୍ରିୟା ସରିବ ଓ ତାପରେ ନିର୍ମାଣ କାମ ଆରମ୍ଭ ହେବ ବୋଲି ଜାତୀୟ ରାଜପଥ କର୍ତ୍ତୃପକ୍ଷ ତରଫରୁ କୁହାଯାଇଛି। ଏ ବ୍ରିଜ୍ ନିର୍ମାଣ ପାଇଁ 25 କୋଟି ଟଙ୍କା ଖର୍ଚ୍ଚ ହେବ। 1931 ମସିହାରେ ନିର୍ମାଣ ହୋଇଥିବା ଏହି ବ୍ରିଜ୍, ବ୍ରିଟିଶ ଅମଳର ଝୁଲା ବ୍ରିଜ୍, ଏବେ ଦୁର୍ବଳ ହୋଇପଡ଼ିଛି। ତେଣୁ ଖୁବ୍ ଶୀଘ୍ର ନୂଆ ପୋଲ ନିର୍ମାଣ ହେବ ବୋଲି କହିଛନ୍ତି ଜାତୀୟ ରାଜପଥ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଏଇଟା ଏ ବର୍ଷ ଆନୁଆଲ୍ ପ୍ଲାନ୍ରେ ଅଛି। ବ୍ରିଜ୍ ତାର 500 ମିଟର ଡାଉନ୍ ଷ୍ଟ୍ରିମ୍ରେ ହେବ, ନୂଆ ବ୍ରିଜ୍ ହେବ with approach around length of 1.25 kilometer ହେବ। ପ୍ରାୟ 140 ମିଟରର ବ୍ରିଜ୍ ହେବ ମିନିମମ୍। ତା ପାଇଁ ଆରାଉଣ୍ଡ 25 କ୍ରୋରର ଏଷ୍ଟିମେଟ୍ ସବମିଟ୍ କରିଛୁ। ଏଇଟା ଚେକିଂ ଚାଲିଛି ଚିଫ୍ ଅଫିସରେ।
କେବେ ସୁଦ୍ଧା ସାର୍ ସବୁ ଆରମ୍ଭ ହେବ?
ଏଇ ବର୍ଷ ସୁଦ୍ଧା ଟେଣ୍ଡର ଡକା ହେଇଯିବ ବୋଲି ଭାବୁଛୁ।
ପାତ୍ରପୁଟର ଏହି ଝୁଲା ବ୍ରିଜ୍ 90 ବର୍ଷ ହେବ ଉଭୟ ମାଲକାନଗିରି ଓ କୋରାପୁଟ ଜିଲ୍ଲାକୁ ସଂଯୋଗ କରିଆସୁଛି। ଏପରିକି ଲମତାପୁଟ, ମାଛକୁଣ୍ଡକୁ ମଧ୍ୟ ଯୋଗାଯୋଗ ପାଇଁ ଏହା ଏକମାତ୍ର ମାଧ୍ୟମ। ଏହା ବ୍ରିଟିଶ ଅମଳରୁ ନିର୍ମିତ ଏବଂ କେବଳ ଲୁହାରେ ତିଆରି। ବ୍ରିଜ୍ର ସୁନ୍ଦରତା ସହ ବ୍ରିଜ୍ ଚାରିପଟର ପରିବେଶ ଅତ୍ୟନ୍ତ ମନଲୋଭା। ଆଉ ବ୍ରିଜ୍ ତଳେ କୋଲାବ ନଦୀ ପ୍ରବାହିତ ହୋଇଥିବାରୁ ଏହା ପର୍ଯ୍ୟଟକମାନଙ୍କୁ ମଧ୍ୟ ଆକର୍ଷଣ କରିଥାଏ। କିଏ ଏଠାକୁ ସେଲ୍ଫି ଉଠାଇବାକୁ ଆସିଥାଏ ତ ଆଉ କିଏ ପିକନିକ୍ ପାଇଁ। ତେଣୁ ନୂଆ ବ୍ରିଜ୍ ନିର୍ମାଣକୁ ଲୋକମାନେ ସ୍ୱାଗତ କରିଥିବା ବେଳେ ଏ ବ୍ରିଜ୍କୁ ନ ଭାଙ୍ଗି ଏହାକୁ ପର୍ଯ୍ୟଟକଙ୍କ ପାଇଁ ସଂରକ୍ଷିତ କରିବାକୁ ଦାବି କରିଛନ୍ତି।
ସାର୍, ଆମେ ତ ପ୍ରାୟ ଟାଇମ୍ ସମୟ ମିଳିଲେ ସବୁବେଳେ ଆସି ବୁଲୁ ଏଠାରେ। ଏଇଟା ତ ବ୍ରିଟିଶ ଅମଳର ବ୍ରିଜ୍, ଆମେ ବି ଜାଣିଛୁ। ଆଉ ଏଇଟା ତ ଆଟ୍ରାକ୍ଟିଭ୍ ପ୍ଲେସ୍ ବି ଗୋଟେ, ପିକନିକ୍ ଫିକନିକ୍ ବି ହୁଏ ସେପଟେ। ଏଇଟା ତ ନଦୀ, କୋଲାବ ନଦୀ ବହିଯାଇଛି, ଯାହାଫଳରେ ଆମେ ତ ଶୁଣିଲୁ ବି ଯେ କିଛି ଗୋଟେ ଏଇଟା ହେବ କି କ'ଣ ନୂଆ ବ୍ରିଜ୍ ବୋଲି। କିନ୍ତୁ ଏଇଟା ଫ୍ରିଜ୍ ଟାଇପ୍ର ରଖାଯାଉ, କାହିଁକି ଏଇଟା ବହୁତ ଆଟ୍ରାକ୍ଟିଭ୍ ଜିନିଷ ଅଛି ଦେଖିବା ପାଇଁ। ଏଇଟା ତ ଝୁଲା ପୋଲ୍ ଟାଇପ୍ର ବି ଲାଗେ ଦୂରରୁ ଦେଖିଲେ। ମୁଁ ଏତିକି କହିବି ଆଉ।
କେତେ ଆଟ୍ରାକ୍ଟିଭ ଲାଗେ ଆପଣ ଯେତେ ବୁଲି ଆସନ୍ତି ଏଠି?
ବହୁତ ବହୁତ ସାର୍, ଆମେ ତ ବହୁତ ଟୁରିଷ୍ଟ ବି ଦେଖିଛୁ। ଏବେ ବି ତ ଲୋକ ବି ଆସୁଛନ୍ତି ଆଉ ଆମେ ବି ଫ୍ୟାମିଲି ନେଇକି ସବୁବେଳେ। ଏଇଟା ତ ଆଉ ଗୋଟେ ଗୁପ୍ତେଶ୍ୱର ଯିବା ରାସ୍ତା ବି ଏଇଟା, ଯାହାଫଳରେ ସମସ୍ତେ ଏଇଟା ଭଲ ଭାବେ ଏନ୍ଜୟ କରନ୍ତି।
ମାଲକାନଗିରି ବି କନେକ୍ଟ କରୁଛି ଏଇଟା?
ହଁ, ମାଲକାନଗିରି ବି କଣ୍ଟାକ୍ଟ କରୁଛି ସାର୍।
ପାତ୍ରପୁଟର ଏହି ଝୁଲା ବ୍ରିଜ୍ ସ୍ୱାଧୀନତା ପୂର୍ବରୁ ଓ ପରର ଅନେକ ଐତିହାସିକ ଘଟଣାର ମୂକ ସାକ୍ଷୀ ହୋଇ ରହିଛି ଏବଂ ଏହି ଝୁଲା ବ୍ରିଜ୍ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ ଲୋକ ଆସୁଥିବାରୁ ଏହାକୁ ସଂରକ୍ଷିତ କରି ରଖିବା ନିହାତି ଜରୁରୀ। Bureau report, Web 24.